ସିମ୍ପଲ୍ ସିରିଜ୍ ଟେଷ୍ଟିଂ, ଅଧା ମିଟର ୱେର୍, ମେଲ୍ ଫିମେଲ୍ ଦୁଇଟି ପିନ୍ ଗୋଟିଏ ହୋଲ୍ଡରରେ ବନାଇଛି। ଦେଖିବା କେମିତି ବନାଇଛି। ଦେଖନ୍ତୁ ବନ୍ଧୁ, ଅଧା ମିଟର ତାର ଆଣିବେ ଆଉ ତାକୁ ତିନି ଭାଗ କରିବେ। ଦେଖନ୍ତୁ, ମୁଁ ଯେମିତି ତିନି ଭାଗ କରୁଛି ବ୍ଲାକ୍ ଟେପ୍ ମାରି, ସେମିତି କରିବା। ତିନି ଭାଗ କରି ବ୍ଲାକ୍ ଟେପ୍ ମାରିଦେବେ। ଦେଖନ୍ତୁ ବନ୍ଧୁ, ଯେଉଁ ତିନି ଭାଗ କରିସାରିଲା ପରେ ଯେଉଁ you ହେଇଛି ତାକୁ କାଟିଦେବା। କାଟି ତାର ଇନ୍ସୁଲେଟର୍ କାଢ଼ିଦେବା, କାହିଁକିନା ସେଠି ଦୁଇଟି ମେଲ୍ ଫିମେଲ୍ ପିନ୍ ଲଗାଇବା, ଗୋଟିଏ ହୋଲ୍ଡର ଲଗାଇବା। ପ୍ରଥମେ ହୋଲ୍ଡରକୁ ଲଗାଇବା। ଦେଖନ୍ତୁ ବନ୍ଧୁ, ହୋଲ୍ଡରକୁ ଲଗାଇ ସାରିଲା ପରେ ଆମେ ମେଲ୍ ପିନ୍ ଆଉ ଫିମେଲ୍ ପିନ୍କୁ ଲଗାଇବା। ଦେଖନ୍ତୁ ବନ୍ଧୁ, ବିନା ବୋର୍ଡ଼ରେ, ବିନା ସୁଇଚ୍ ସକେଟ୍ ଲଗାଇ ଆମେ ସିରିଜ୍ କନେକ୍ସନ୍ କରିପାରିବା। ଅଧା ମିଟର ୱେର୍, ଗୋଟିଏ ହୋଲ୍ଡର, ଗୋଟିଏ ମେଲ୍ ପିନ୍, ଗୋଟିଏ ଫିମେଲ୍ ପିନ୍ ଆଣି ବିନା ସ୍କିପ୍ କରି ଯଦି ଦେଖୁଛନ୍ତି, ଆପଣ ବନେଇ ପାରିବେ କେମିତି ବିନା ବୋର୍ଡ଼ରେ ସିରିଜ୍ କନେକ୍ସନ୍। ଦେଖନ୍ତୁ ବନ୍ଧୁ, ଆମେ ଫିମେଲ୍ ପିନ୍ ଲଗାଇ ସାରିଲା ପରେ ମେଲ୍ ପିନ୍ ଲଗାଇବା। ଲଗାଇ ସାରିଲା ପରେ ଯେକୌଣସି ଜିନିଷ, ଇଲେକ୍ଟ୍ରିକାଲ୍ ଜିନିଷ ଆମେ ସିରିଜ୍ କନେକ୍ସନ୍ ଦ୍ୱାରା ଚେକ୍ କରିପାରିବା। ଦେଖନ୍ତୁ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ ଯଦି ସବସ୍କ୍ରାଇବ୍ କରିନାହାନ୍ତି। ପ୍ଲିଜ୍ ବନ୍ଧୁ, ଏମିତି ଭଲ ଭଲ ଭିଡ଼ିଓ ଅପଲୋଡ଼ ହେଉଛି, ଦେଖିପାରିବେ। 1% ବି ଯଦି ଭିଡ଼ିଓଟି ଭଲ ଲାଗୁଛି ବନ୍ଧୁ, କମେଣ୍ଟ ମାଧ୍ୟମରେ ଜଣାଇବେ। ଯେକୌଣସି ବି ଇଲେକ୍ଟ୍ରିକାଲ୍ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, କମେଣ୍ଟ ମାଧ୍ୟମରେ ଜଣାଇଲେ ମୁଁ ଅପଲୋଡ଼ କରିବି ସେମିତି ଭିଡ଼ିଓ। ଆମେ ଗୋଟେ ଫିମେଲ୍ ପିନ୍, ଗୋଟେ ମେଲ୍ ପିନ୍, ଗୋଟେ ହୋଲ୍ଡର ଲଗାଇ ସାରିଲା ପରେ ଆମେ ଚେକ୍ କରିବା ସିରିଜ୍ କନେକ୍ସନ୍। ଦେଖନ୍ତୁ, ଗୋଟିଏ ହୋଲ୍ଡର, ଗୋଟେ ମେଲ୍ ପିନ୍, ଗୋଟେ ଫିମେଲ୍ ପିନ୍ରେ କେମିତି ସିରିଜ୍ କନେକ୍ସନ୍ ହେଇଛି ବିନା ବୋର୍ଡ଼ରେ। ଦେଖନ୍ତୁ, ଆମେ ସବୁ ପ୍ରକାର ଇଲେକ୍ଟ୍ରିକାଲ୍ ଜିନିଷ ଆମେ ସିରିଜ୍ କନେକ୍ସନ୍ ଦ୍ୱାରା ଚେକ୍ କରିପାରିବା। ଦେଖନ୍ତୁ, ବିନା ବୋର୍ଡ଼ ସୁଇଚ୍ ସକେଟ୍ରେ କେମିତି ବନା ହେଇଛି ସିରିଜ୍ କନେକ୍ସନ୍। ସିରିଜ୍ କନେକ୍ସନ୍ ଦ୍ୱାରା ଯେକୌଣସି ଇଲେକ୍ଟ୍ରିକାଲ୍ ଦ୍ରବ୍ୟ ବି ଆମେ ଚେକ୍ କରିପାରିବା ଠିକ୍ ଅଛି ନା ନାହିଁ। ଦେଖନ୍ତୁ। ଦେଖନ୍ତୁ ବନ୍ଧୁ, ଭିଡ଼ିଓଟିକୁ ଭଲ ଲାଗିଛି ଯଦି କମେଣ୍ଟ ମାଧ୍ୟମରେ ଜଣାଇବେ। ଏତେ ସମୟ ଦେଖିଥିବାରୁ ଧନ୍ୟବାଦ ବନ୍ଧୁ।